ଆଜି ମୁଁ ଆପଣଙ୍କୁ ହୋମମେଡ଼୍ ସୋପ୍ ବନେଇବା ଦେଖେଇବି, ଯାହାକୁ କି ଆପଣ ଘରେ ଆରାମସେ ବନେଇକି ଆପଣଙ୍କ ସ୍କିନ୍କୁ ଲାଇଟିଂ ଆଉ ବ୍ରାଇଟିଂ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ରାଇସ୍ ଫ୍ଲୋର୍ ସୋପ୍ ବନେଇବା ପାଇଁ ମୁଁ ଏଠି ପିଓର ସାବୁନ ନେଇଛି। ଆପଣ ଯେକୌଣସି ଗ୍ଲିସେରିନ୍ ସାବୁନ ଆପଣ ନେଇପାରିବେ, ଅଲଗା ସାବୁନ ଚଳିବନି। ତ ଏଠି ମୁଁ ପିଓର ସାବୁନ 2ଟା ନେଇଛି। ଆପଣ ଯେତେଟା ସାବୁନ ବନେଇବେ ସେ ଅନୁସାରେ ଆପଣ ନେବେ। ତ ୟାକୁ ମୁଁ ଏମିତି କ୍ୟୁବ୍ସ ଟାଇପ୍ର ଛୋଟ ଛୋଟ ଖଣ୍ଡ ଭାବରେ କାଟି ଦେଉଛି। ଆପଣ ଚାହିଁଲେ ତାକୁ ଗ୍ରେଟେଡ଼ କରିକି ନେଇପାରିବେ କିମ୍ବା ବଡ଼ ବଡ଼ ଆକାର ଯେଉଁ ସେପ୍ର ଆପଣ ଚାହିଁଲେ ତାକୁ କାଟିକି ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିଦେଲି। ଏବେ ଆମେ ତାକୁ ମେଲ୍ଟ କରିବା। ତ ଏଥିପାଇଁ ଆପଣ ଗୋଟେ କାଚ ବାଉଲ୍ ହେଉ କିମ୍ବା କାଚ ପ୍ଲେଟ୍ ଟାଇପ୍ର ସେଟା ନେଇକି ସେଥିରେ ଆପଣ କ୍ୟୁବ୍ ସାବୁନ ଗୁଡ଼ା ରଖିଦେବେ। ତାପରେ ଗୋଟେ କରେଇରେ ପ୍ୟାନ୍ ଗରମ କରିକି କରିସାରିଲା ପରେ ତାକୁ ଆପଣ ପାଣିଟା ଫୁଟିଲା ପରେ ସେ ପ୍ଲେଟ୍ ଆପଣ ସେଠି ରଖିବେ। ତାପରେ ଦେଖିବେ ଯେମିତି ସାବୁନ ଆମର ମେଲ୍ଟ ହେବା ନିହାତି ଦରକାର। ସୋପ୍ ଏଠି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ପକାଇବା। ତ ଫାଷ୍ଟ ଏଠି ମୁଁ ପକାଇଛି ର ମିଲ୍କ। ଆପଣ ଜାଣିଛନ୍ତି ଆମ ସ୍କିନ୍ ପାଇଁ ର ମିଲ୍କ କେତେ ଜରୁରୀ, ଆଉ ମିଲ୍କ କ୍ଲିନଜିଂ ଭାବରେ ବିଶେଷ କରି କାମ କରିଥାଏ ଆଉ ସ୍କିନ୍କୁ ହ୍ୱାଇଟ୍ ମଧ୍ୟ କରିବାରେ ହେଲ୍ପ କରିଥାଏ ଆଉ ମଏଶ୍ଚର ମଧ୍ୟ କରିଥାଏ। ତ ଏଠି ମୁଁ ମିଲ୍କ ପକାଇ ସାରିଲା ପରେ ଆମର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ ସିଏ ହେଉଛି ରାଇସ୍ ଫ୍ଲୋର୍, ମାନେ ଚାଉଳର ଅଟା। ତ ଚାଉଳର ଅଟାକୁ ଆପଣ ଫାଇନ୍ ପେଷ୍ଟ କରିବେ। ତାପରେ ଆପଣ ସେଇ ଯେଉଁ ମେଲ୍ଟ ହେଇଥିବା ସାବୁନ ଅଛି ସେଇଥିରେ ଆପଣ ଚାଉଳ ଅଟାକୁ ପକାଇକି ଭଲ ଭାବରେ ତାକୁ ମିକ୍ସ କରିବେ।
ଏବେ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ଆମେ ଏଥିରେ ଆଲୋଭେରା ଜେଲ୍ ପକାଇବା। ତାପରେ ଏଠି ମୁଁ ନେଇଛି କୋକୋନଟ୍ ଅଏଲ୍, 2-3ଟା ଡ୍ରପ୍ ଆପଣ ଏଥିରେ ପକାଇବେ। ତାପରେ ମୁଁ ନେଇଛି ଏଠି ଆଲମଣ୍ଡ ଅଏଲ୍, ଆଲମଣ୍ଡ ଅଏଲ୍ ବି ଆପଣ 2-3ଟା ଡ୍ରପ୍ ପକାଇବେ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍, ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟିଏ ନେଇଛି। ତ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇକି ବହୁତ ଭଲ ଭାବରେ ଆପଣ ମିକ୍ସ କରିଦେବେ। ଏଇ ଦେଖନ୍ତୁ, ମୁଁ କେମିତି ଭଲ ଭାବରେ ମିକ୍ସ କରିଦେଇଛି। ବହୁତ ହି ବଢ଼ିଆ ସାବୁନ ହେବ ଆଉ ଆପଣ ଫେସ୍ରେ ଲଗେଇବେ, ଆପଣଙ୍କ ଫେସ୍ ଫେୟାର୍ ଦେଖାଯିବ, ଆପଣଙ୍କ ଫେସ୍ ସ୍କିନ୍ ଗ୍ଲୋ କରିବ। ଆପଣ ଥରେ ଏହାକୁ ଘରେ ଟ୍ରାଏ କରିକି ଦେଖନ୍ତୁ। ଦେନ୍ ଆପଣ ସେମିତି ତରଳ ଅବସ୍ଥାରେ ଏମିତି ସାବୁନର ବନେଇବା ପାଇଁ ଯେଉଁ ମିଳୁଛି ଅନଲାଇନରେ, ସେମିତି ଭାବରେ ତା'ର ନେଇ ଆସିବେ। ତ ଏଥିରେ ମୁଁ ମୋ ବିଭିନ୍ନ ଷ୍ଟାଇଲରେ ମୁଁ ମୋର ସେଟ୍ କରିବା ପାଇଁ ତାକୁ ଫ୍ରିଜରେ କିମ୍ବା ଅଲଗା ସେମିତି କିଛି ଟାଇମ୍ ଛାଡ଼ିଦେବେ। ମିନିମମ୍ 3 ଘଣ୍ଟା ଆପଣ ତାକୁ ଛାଡ଼ିଦେଲା ପରେ ଏବେ ଦେଖନ୍ତୁ ସାବୁନ କେତେ ଭଲ ଭାବରେ ବାହାରିକି ଆସିଲା ଆଉ ଆମର ସୁନ୍ଦର ଫେସ୍ ଗ୍ଲୋଇଂ ସୋପ୍ ବନିକି ରେଡ଼ି ହେଇଗଲା। ଆପଣ ଥରେ ତାକୁ ଟ୍ରାଏ କରନ୍ତୁ, ଦେଖିବେ ରେଜଲ୍ଟ ଆପଣଙ୍କର ନିଶ୍ଚିନ୍ତ ମିଳିବ। ଆପଣଙ୍କ ସ୍କିନ୍ ପୂର୍ବ ଭଳି ଟିକେ ଫେୟାର୍ ଦେଖାଯିବ, ଗ୍ଲୋ କରିବ ଆଉ ସାଇନି ବି ଦେଖାଯିବ। ତେବେ ଆଜିର ଭିଡ଼ିଓ ମୋର କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।